ଆଜି ବର୍ତ୍ତମାନ ସିଂହାସନ କାମ ସରିବା ପରେ ଏ ନାଟଗଡ଼ କାମ ଚାଲିଛି। ନାଟଗଡ଼ ଗୋଟେ କନ୍ଦର୍ପ ଅସୁର ଗୋଟେ, ସିଏ ଗୋଟେ ନୃତ୍ୟ ରୂପରେ ସିଏ ଅଛନ୍ତି, ସେଇ କାମ ଚାଲିଛି। ତାପରେ ଘୋଡ଼ା ଯେଉଁଠି ବନ୍ଧା ହୁଏ ମୁହାଁଟି, ସେଠି କାମ ଚାଲିଛି। ଏଇଭଳି ସବୁ କାମ ଚାଲିଛି। ୟା ପରେ ଆଶାବାଡ଼ି, ଜୁଆଳି ଏଇସବୁ ତିଆରି ହେବ। ୟା ପରେ ଆମର ପଟାଗୁଜ, ପଟା ପଡ଼ିସାରିଲେ ପଟାଗୁଜ ଆରମ୍ଭ ହେବ। ପଟାଗୁଜ ଆରମ୍ଭ ପରେ ଲାଷ୍ଟକୁ ପରଭା ପଡ଼ିବ। ପରଭା ପଡ଼ିଲା ବେଳକୁ ରଥ ସେତେବେଳକୁ ଫିଟିଂ ହେଇଥିବ, 6-7 ଦିନ ଖଣ୍ଡ ଥିବ। ସେଇ ଟାଇମ୍ରେ ଆମର ପରଭା ପଡ଼ିବ, ଯାହାକି ଯାଇକି ପ୍ରଭୁ ଯାହା ଉପରେ ଆଉଜିକିରି ବସନ୍ତି ତାହା ଉପରେ ହିଁ ପଡ଼ିବ। ସେଇଟା କାମ ସରିଲେ ଆଉ ଘୋଡ଼ା ସାରଥି ଏଇ ପାର୍ଶ୍ୱମୂର୍ତ୍ତି ଆସିବ ଆଣି ତାକୁ ଦେଖାଦେଖି ହେବ। ଆଉ ତାପରେ ଘୋଡ଼ା ସାରଥି ଯେଉଁ ଅଛି, ସିଏ ଆଇଲେ କାହାର ଗୋଡ଼ ଭାଙ୍ଗିଯାଇଛି, କାହାର କାନ ଭାଙ୍ଗିଯାଇଛି, କାହାର ନାକ ଭାଙ୍ଗିଯାଇଛି, ଏଇଭଳି ସବୁ ଜିନିଷରେ ଏ ତିଆରି ହେବ। ଏଇ ହେଉଛି ଆମର ରୂପକାରଙ୍କର କାର୍ଯ୍ୟକ୍ରମ।
ଜଗନ୍ନାଥ, ବର୍ତ୍ତମାନ ଆମର ଚାରିନାଗ ଡେରା ନୀତି ସରିଲା ପରେ ଆମର ପ୍ରଥମ ଭୂମିର ଛକାଟା ଆଜି ଲଗାଯାଇଛି, ଯେଉଁଟା ଭୂମିମାନଙ୍କ ଚତୁର୍ଥ ହରିବୋଲ ଦିଆଯାଇଛି ଆଜି। ତାପରେ ଆମର ଯେଉଁ ପ୍ରଥମ ଭୂମିର ତଳ ବେସ୍ରେ ଆମର 14 ନାକ ଲଗାଯିବ। ଏବେ ଆସନ୍ତା କିଛି ଘଣ୍ଟା ଭିତରେ 14 ନାକ ଲଗାଯିବ। ୟା ଭିତରେ ଆମର ଦ୍ୱିତୀୟ ଭୂମି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯେଉଁ ଭୂମି କାମ ଆମର ଯେଉଁଠି ଆମର ମହାପ୍ରଭୁ ବସନ୍ତି ସିଂହାସନ 5ଟି ଶ୍ରେଣୀ କାଠ ମଧ୍ୟ ହଣାଇକି ପ୍ରସ୍ତୁତ ହେଇ ଥୁଆ ହେଇଛି। ପ୍ରଭା କାମ ମଧ୍ୟ ଚାଲିଛି। ନାଟଗଡ଼ ବର୍ତ୍ତମାନ ଖୋଦେଇ ଚାଲିଛି, ରୂପକାର ସେବକ ନାଟଗଡ଼ ଖୋଦେଇ ଚାଲିଛି। ତାପରେ ଧୂଳିଦଣ୍ଡା ବି ଆମର ପ୍ରଭାରେ ଯେଉଁ ଲାଗେ ଧୂଳିଦଣ୍ଡା ଦୁଇଟି, ସେ ଧୂଳିଦଣ୍ଡା କାମ ସରିଲାଣି। ତାପରେ ଦ୍ୱିତୀୟ ଭୂମି କମ୍ପ୍ଲିଟ୍ ହେଲା ପରେ ଆମର 14 ନାଗ ବୁଲା ପରେ ଦ୍ୱିତୀୟ ଭୂମି ମଧ୍ୟ ଖଞ୍ଜାଯିବ ଓ ତୃତୀୟ ଭୂମିର ପର୍ଯ୍ୟବସିତ କାମ ପର୍ଯ୍ୟବସିତ ହେବ। ଏଭଳି ଶେଷ ପର୍ଯ୍ୟାୟ କାମ ଯେଉଁଟା ପହଞ୍ଚିଲେ, ତିନୋଟି ଭୂମି ଯେଉଁଟା ତିନୋଟି ଘର ଚାରି ନାଗ ରହିବା କଥା, ସେଇ କାର୍ଯ୍ୟ ବର୍ତ୍ତମାନ ସମ୍ପାଦିତ ହେଉଛି।